ଭାଇ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖ ୟା, ଛୋଟ ଛୋଟ ଛୁଆ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ହାଇ ସାଙ୍ଗମାନେ, ଆଉ ଟୁ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ତ ଫାଇନାଲି ଆଜି ଆମର କୁତି ଛୋଟ ଛୋଟ କୁନି ଛୁଆମାନଙ୍କୁ ଜନ୍ମ ଦେଇଛି। ଆଉ ତୁମମାନଙ୍କୁ କୁକୁର ଛୁଆ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗେ। ତ ଚାଲ, ମୁଁ ଦେଖେଇଦେବି। ଭାଇ, କୁକୁରଟା ଦେଖ, ଏଟା 18ଟା ଛୁଆ, କୁକୁଡ଼ା ଛୁଆ ଭରେଇଛି। ଦେଖିପାରୁଥିବେ, ଛୋଟ ଛୋଟ ଆଜ୍ଞା, 18ଟା ଭାବିପାରୁଛ ତ? ଆଉ ଦେଖ, ଏଇଟା ଆମର କାମ ଚାଲିଛି ଘରେ, ଘର ନେଶା ଚାଲିଛି। ଦେଖ, କାଠ କୁଟା ବାହାରେ ବାହାର କରିଦେଉଛି, ମାନେ ମକର ପହଞ୍ଚି ଆସିଲା ନା, ତ ନେଶା ଚାଲିଛି ଘରେ। ଗାଡ଼ି ରଖାହେଇଛି। ଆଉ ଏଇଠି ମୁଁ ମୋ କୁତି ଛୁଆମାନଙ୍କୁ ରଖିଛି। ଏଇଟା ମୁଁ ନୂଆ ଘର ତିଆରି କରିଛି ସେମାନଙ୍କ ପାଇଁ, ଆଜି ହିଁ କରିଛି। ମୋ ଗଡ଼ୁଆ ଦେଖିପାରୁଥିବେ, ଅଜରା ହେଇଯାଇଛି, ଗାଧେଇବି ନାହିଁ ଏ ଟିକେ ପରେ ବନେଇ ସାରିକି। ପ୍ରଥମେ ଛୁଆ ଏଇଠି ପକେଇଥିଲା, ତାପରେ ମୁଁ ଏଠି ନୂଆ ଘର କରିକି ମୁଁ ଏଠି ରଖିଦେଇଛି। ଦେଖିପାରୁଥିବେ ଆମ କୁତି। ଆଉ ଦେଖିପାରୁଥିବେ, ଏଇଟା ଦେଖ, ଚାରିଟା ଛୁଆ ଦେଇଛି, ଦୁଇଟା ମାଇ ଛୁଆ ଦେଇଛି, ଆଉ ଗୋଟେ ନା, ଦୁଇଟା ମାଇ ଛୁଆ, ଦୁଇଟା ବାବୁ ଛୁଆ ପକେଇଛି। ଆଉ ଗୋଟେ ହେଇଛି କଳାଟା, ଦେଖିପାରୁଥିବେ, ଏଇଟା କଳାଟା ଦେଖ, ଏଇଟା ଆମ କୁତି ଏଇଟା ସେମାନଙ୍କ ପାଇଁ। ଆଉ ଆଜିକାଲି ଥଣ୍ଡା ବହୁତ ଲାଗୁଛି ନା, ତ ସେମାନଙ୍କ ପାଇଁ ଏଇଟା ଭଲ ରହିବ, ବନେଇ ଦେଇଛି ଏଇଟା। ଆଜିକାଲି ବହୁତ ଥଣ୍ଡା ଲାଗୁଛି, ତ ପୁଣି ଛୋଟ ଛୋଟ ଛୁଆ ମରିଯାଇପାରନ୍ତି, ସେଥିପାଇଁ ଏଇଠି ସେମାନଙ୍କ ପାଇଁ ବନେଇ ଦେଇଛି। ଆଜି ହିଁ ଜନ୍ମ ଦେଇଛି। ଛୋଟ ଛୋଟ ଅଛନ୍ତି ଦେଖ, ୟା ଆଖି ବି ଫୁଟି ନାହିଁ ଦେଖ। ଏଇ ଯାଉଛୁ କୁଆଡ଼େ ର। ଭାଇ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖ ୟା, ଛୋଟ ଛୋଟ ଛୁଆ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଓହୋ ହୋ, କ୍ଷୀର ଖାଇବା ପାଇଁ କେତେ ବିଚଳିତ ହେଇଯାଉଛନ୍ତି କେତେ କ୍ଷୀର। ଆଉ ଟିକେ ବଡ଼ ହେଲେ ବହୁତ କ୍ୟୁଟ୍ ଦେଖାଯିବ ଆହୁରି। ତ ଆଜି ଦିନ ସାରା ଏଇଟା ମୁଁ କାମ କରିବା ପାଇଁ ଲାଗିଥିଲି। ଆମେ ଏଇଟା ଗାଡ଼ି ସବୁ, ଏଇଟା ସ୍କୁଟିଟା ମୋର, ସାଇକେଲଟା ଏଇଟା ଗୋଟେ, ତ ଇଆଡ଼େ ସବୁ ବାହାରିଛନ୍ତି, ଘର କାମ ଚାଲିଛି ନା। ଦେଖୁଥିବେ ଏମିତି ଆଜିକାଲି ଏଇଠି କାମ ଚାଲିଛି। ଦେଖ, ଏଇଟା ଦିଦି ଏଇଠି ନେସି ସାରି ଦେଇଛି, ମକର ବି ପହଞ୍ଚି ଆସିଲା, ତ ସବୁ କାମ ସରିଯାଉଛି। ଭାଇ, ଇଏ ବାହାରି ଆସିଲା ବୋଧେ, ୟାକୁ ଭୋକ ଲାଗୁଛି, ତ ୟାକୁ ଭାତ ଦେଇଦେବା। ସକାଳ ଭାତ ଦେଇ ଦେଇଥିଲି, ଖାଇ ନ ସାରିଥିଲା, ତ ଆଉ ଥରେ ଦେଇଦେବା। ଭୋକ ଲାଗୁଥିବ ବୋଧେ। କି ହେଲା, ଖାଇଲା ନାଇଁ ଯେ? କି ହେଲା? ଖା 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 ଖା। କି ହେଲା? ନାଇଁ ଖାଉଛି ଭାତ, ନାଇଁ ଖାଉଛି। ଖା, କି ହେଲା, ଖାଇତେ ବି ନାହିଁ। ଓ ଯାଉଛି କୁଆଡ଼େ ଦେଖିବା। ଭାଇ, ଭାତ ଖାଇଲା ବି ନାହିଁ ବୋଧେ, ସିଏ ଗରମ ଭାତ ଖାଇତେ ଇଚ୍ଛା ହେଉଛି। ଟିକେ ସକାଳୁ ବାଢ଼ା ହେଇଥିଲା ନା, ଥଣ୍ଡା ହେଇଗଲା, ତ ୟାକୁ ଗରମ ଭାତ ଏବେ କାଢ଼ିଦେବି। ଏଇଠି ତା ଛୁଆକୁ ରଖିଛି। ଆଉ ଗୋଟେ ବୁଢ଼ା କୁକୁରଟା, ସେ ଏଇଠି ଶୁଏ, ତା ପାଇଁ ଏଇଠି ବନେଇ ଦେଇଛି, ସେଇଠି ଶୋଇବ। ଆଉ ଏମାନେ ଏଇଠି। ଏଇ ଜାଙ୍କୁବୁ ରେ, ଛୁଆକୁ ଜାଙ୍କୁବୁ, ଜାଙ୍କୁବୁ, ଜାଙ୍କୁବୁ ରେ, ଜାଙ୍କୁବୁ ରେ। ଏଇ ଜାଙ୍କି ଦେଇଛି, ୟାକୁ ଜାଙ୍କି ଦେଇଛି ଭାଇ, ଜାଙ୍କି ଦେଲା ଛୁଆଟାକୁ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଝରଣାଟା ବି ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ ପୁରା ଛେଳି ଗୋରୁ ଏଠାରେ ପାରି ପାରନ୍ତି। ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି ଏଇଠି। ତ ଏଇଠି ପାଇଁ ମା କହୁଥିଲା, ଏଇଥି ପାଇଁ ପୁରା ପରମାନେଣ୍ଟ ପାଇଁ ପାଚେରୀ କରାଯିବ। ତ ଏଇଟା ତ ଦେଖିପାରୁଥିବେ, ଏଇଟା ଆଭେଲେବୁଲ୍ ଅଛି ଏଇଟା ବି। ତ ଏଠି ପାଚେରୀ କରାଯିବ ମା କହୁଥିଲା। ତ ସେଇଟା ମକର ବାସିଆଠୁ ପାଚେରୀ କରାଯିବ। ଏବେ ପଇସା ନାହିଁ ହାତରେ, ପଇସା ହେଲେ ସବୁ କାମ କରିତେ ହେବ, ପାଚେରୀ କରିତେ ହେବ ପଇସା ହେଇଗଲେ। ଆଉ ଆମର ମାତ୍ର ଦୁଇଟା କୁକୁଡ଼ା ଅଛନ୍ତି, ଏଇଟା ଗୋଟେ, ଆଉ ଗୋଟେ କୁଆଡ଼େ ବୁଲତେ ପଳେଇଛି। ମାତ୍ର ଦୁଇଟା, ମୁଁ ଦୁଇଟା ନେଇ ଚାରିଟା ଅଛନ୍ତି। ଏଇଟା ଗୋଟେ, ମାନେ ଏମିତି ବଡ଼ ଦୁଇଟା ଅଛନ୍ତି, ଆଉ ବନରାଜ ଦୁଇଟା ଅଛନ୍ତି। ବନରାଜ ପାଞ୍ଚଟା ଆଣିଥିଲା, ଆଉ ଏମିତି ବହୁତ ଗୋଟେ ବହୁତ ଥିଲେ, ସବୁ ରୋଗରେ ମରିସାରିଲେ। ବନରାଜ ପାଞ୍ଚ, ଟୋଟାଲି ପାଞ୍ଚଟା ଆଣିଥିଲା, ପାଞ୍ଚଟାରୁ ତିନିଟା ମରିଗଲେ, ଆଉ ଦୁଇଟା ଅଛନ୍ତି, ସେମାନେ କ'ଣ ବୁଲତେ ପଳେଇଥିଲା। ଆଉ ଏଇଟା ଗୋଟେ ଛୁଆ ଫୁଟେଇଛି, 2 ଦିନ କେତେ ଛୁଆ ଭରେଇଛି।
ଏଇଟା ଗୋଟେ ମାତ୍ର ଏବେ ଚାରିଟା କୁକୁଡ଼ା ଅଛନ୍ତି, ସବୁ ଆମର ରୋଗରେ ମରିଗଲେ, ଗୋଟେ ବି ନାହାନ୍ତି। ଲଗାତାର 6-7 ଦିନ ସବୁ ଗୋଟେ ଗୋଟେ କୁକୁଡ଼ା ସବୁଦିନ ମରିଲେ। ଭାଇ, ଆମେ ସବୁ କୁକୁଡ଼ାକୁ ଫୋପାଡ଼ି ଦେଲୁ, କିନ୍ତୁ ଆମେ ମରା କୁକୁଡ଼ା କେବେ ଖାଉନାହିଁ। ଆଜିକା ବଞ୍ଚିଥାନ୍ତି ସେମାନଙ୍କୁ ଖାଉ ମରେଇକି। ଆଉ ଆମ ଟୋଟାଲ୍ କୁକୁଡ଼ା ଏବେ ଅଛନ୍ତି ଚାରିଟା ମାତ୍ର, ସବୁ ରୋଗରେ ମରିସାରିଲେ। ଆଉ ଆମର କୁକୁଡ଼ା ବହୁତ ଥିଲେ, ମାନେ 12-13ଟା କୁକୁଡ଼ା ଥିଲା ଆମର, ବଡ଼ ବଡ଼ ସଣ୍ଡା ବଡ଼ ବଡ଼। ଭାଇ, ଏଟା ଗୋଟେ ଆସିଲା ଦେଖ, ବୁଢ଼ା କୁକୁର ଆସିଲା। ଆମର କୁତି ବାହାରି ଆସିଛି, ଦେଖ, ଏଟା ବସିଛି ବାହାରେ। ତ ଚଲ ଏବେ ଗାଧେଇତେ ଯିବା। ମୁଁ ଦେଖିଦେଲି ଆମ କୁତି ଛୁଆର କୁନି କୁନି ଛୋଟ ଛୁଆମାନଙ୍କୁ ଦେଖିଲି। ତ ଚାଲ ଏବେ ଗାଧେଇତେ ଯିବା। ଆମେ ଇଆଡ଼େ ଆଜି ବହୁତ ଖରା ଲାଗୁଛି, ଦିନେ ଥଣ୍ଡା ବହୁତ ଲାଗେ, ଦିନେ ବହୁତ ଖରା ଲାଗେ। ଭିଡ଼ିଓ ହେଲା ମୁଁ ହେଁ।
ᱟᱨ ᱢᱤᱫ ᱵᱚᱡᱷᱟ ᱵᱟᱹᱜᱤ ᱠᱮᱫ ᱡᱷᱟᱴᱟ।
ତ ଚାଲ ସାଙ୍ଗମାନେ, ମୁଁ ଏବେ ଗାଧାଏ। ମୁଁ ଏବେ ନାଳକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ ମୁଁ ଏଇଠି ଗାଧାଏ। ଟିକେ ଟିକେ ଖରା ହେଉଛି ଦେଖ, ଆଉ ଟିକେ ପରେ ଖରା ସରିଯିବ, ଛାଇଟା ପହଞ୍ଚିବ, ଗାଧେଇତେ ବି ଇଚ୍ଛା ହେବ ନାହିଁ। ଚାଲ ଫାଷ୍ଟ ମୁଁ ଗାଧେଇ ସାରେ।
A few minutes later.
ତ ଫାଇନାଲି ସାଙ୍ଗମାନେ ଏବେ ଗାଧେଇ ସାରିଲୁ। ପଛଆଡ଼େ ଦେଖୁ ତ ମୁଁ ଭଉଣୀ ବି ଯାଉଛି, ସେ ବି ଗାଧେଇତେ ଆସିଥିଲା, ଗାଧେଇ ସାରିଲୁ। ଏବେ ଏକା ସହିତ ଯାଉଛୁ ଆମେ। ବହୁତ ଥଣ୍ଡା ଲାଗିଲା ଭାଇ, ବହୁତ ଥଣ୍ଡା। ଏବେ ଯାଇ ଟିକେ ଆରାମ ଲାଗୁଛି ଗାଧେଇକି। ହଁ, ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ ଭିଡ଼ିଓରେ।